କହିବେ ଆଜ୍ଞା, ନିର୍ବାଚନ ଆଗରୁ ନବୀନ ପଟ୍ଟନାୟକ ଯେଉଁ ଟ୍ରମ୍ପ କାର୍ଡ଼ ଖେଳିଲେ, ସ୍ୱାସ୍ଥ୍ୟ କାର୍ଡ଼ ହେଲା, ନିର୍ବାଚନରେ କେତେ ପ୍ରଭାବ ପକାଇବ ଆଉ କ'ଣ ଠିକ୍ ଅଳ୍ପ ଦିନ ପୂର୍ବରୁ ଏଭଳି ଟ୍ରମ୍ପ କାର୍ଡ଼ କ'ଣ କହିବେ?
ଗୋଟିଏ ଜିନିଷ ଆମେ କହିପାରିବା ଯେ BSKY, ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଥିଲା, ଯେଉଁଟା ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ସେ କାର୍ଯ୍ୟ ଚାଲିଛି। ତାକୁ କିପରି ଭାବରେ ଲୋକ ପାଉଛନ୍ତି, କ'ଣ ହେଉଛନ୍ତି, ତାପରେ ଲୋକ ହିଁ ଜାଣୁଥିବେ। ଏବଂ ତା'ର ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ସେଟା ସୁବିଧାରେ ଲୋକଙ୍କ ପାଖରେ ପହଞ୍ଚାଉଛୁ। 2 ଦିନ ତଳେ ହଠାତ୍ କରି ଦେଖାଗଲା ମୁଖ୍ୟମନ୍ତ୍ରୀ ବୁଲି ବୁଲିକିରି ଆଉ ଗୋଟିଏ ସ୍ୱାସ୍ଥ୍ୟ ବୀମା କାର୍ଡ଼ ବାଣ୍ଟିବା ଆରମ୍ଭ କରିଦେଲେ। ଇଏ କଥା ହେଉଛି କ'ଣ କି, ଯଦି ଆପଣଙ୍କର ସ୍କିମ୍, ଆପଣଙ୍କର ଯୋଜନା ଏତେ ସଠିକ୍ ଭାବରେ ଚାଲିଛି, 2 ଦିନ ପୂର୍ବରୁ ଆଉ ଗୋଟେ ଘୋଷଣା କରିବାର କ'ଣ ଆବଶ୍ୟକତା ଅଛି? ନିଜେ ସେ ଜାଣୁଛନ୍ତି ଯେ ଏଠି କୌଣସି ନା କୌଣସି ଜାଗାରେ ଲୋକ ବିମୁଖ ହେଲେଣି ଆସ୍ତେ ଆସ୍ତେ ଏବଂ ସେ ଚହଲ ବଗଲ ହେଲେଣି। ତେଣୁ ତାକୁ ପୁଣି ପ୍ଲିଜ୍ କରିବା ପାଇଁ 90 ଭାଗ ଲୋକଙ୍କର ହେଇଗଲା, 98 ଭାଗ, ଯଦି 98 ଭାଗ ଲୋକଙ୍କର ହେଇଗଲା ତାହେଲେ ତ ଆପଣ ନିଶ୍ଚିନ୍ତରେ ବସିବେ। ଏତେ ଘନ ଘନ ବୁଲିବା ଦରକାର ନାହିଁ। ନୂଆ ଘୋଷଣା ଗୁଡ଼ାକ କରିକି ସେଇ ଜିନିଷକୁ ଆଉ ଥରେ ପିଠାକୁ ଓଲଟେଇକି ଏପଟ ପିଠାକୁ ଓଲଟେଇକି ସେପଟେ, ସେପଟ ପିଠାକୁ ଓଲଟେଇକି ଏପଟେ, ଏହାର કોઈ ଜଷ୍ଟିଫିକେସନ୍ ନାହିଁ। ଏ ଜିନିଷ କେବଳ ନିର୍ବାଚନ ଭେଳିକି ଲୋକ ଯେଉଁମାନେ ପାଉଛନ୍ତି ତା'ର ସୁବିଧା, କିଛି ଗରିବ ଲୋକ ପାଉଛନ୍ତି ଯେଉଁମାନେ କହୁଛନ୍ତି ଆମକୁ, ସେ ଠିକ୍ ଅଛି। ବାକି ଜାଗାରେ ସେ ନିଶ୍ଚିତ ଭାବରେ ଏ କାର୍ଡ଼ର ଯେଉଁ ଉପଲବ୍ଧି ବା ସୁବିଧା ସୁଯୋଗ ପାଇବା କଥା ପାଉନାହାନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ତାକୁ ବାରମ୍ବାର ଯାଇକି ଗୋଟେ ଘୋଷଣା ଏଭଳିଆ କରିକି ଲୋକଙ୍କୁ, ଭୋଟରକୁ ଆକର୍ଷିତ କରିବା ପାଇଁ ଜିନିଷ କରୁଛନ୍ତି।